ଭୋଜି ଖାଇ ଫେରୁଥିବା ବେଳେ ଭାରସାମ୍ୟ ହରାଇ ବାଇକ ଆରୋହୀ ଗୁରୁତର। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ କଦଳୀମୁଣ୍ଡା ଛକ ନିକଟରେ ଭାରସାମ୍ୟ ହରାଇ ବାଇକ୍ରୁ ଖସି ଦୁର୍ଘଟଣାର ଶିକାର ହୋଇଥିବା ବାଇକ ଆରୋହୀ ଗୁରୁତର ଥିବା ଦେଖିବାକୁ ମିଳିଛି। ସୂଚନାଯୋଗ୍ୟ ଯେ ଗୋଲାମୁଣ୍ଡା ବ୍ଲକ କୁଳିହାରିଗୁଡ଼ା ଗ୍ରାମକୁ ବାହାଘର ପାଇଁ ଆସି ଫେରୁଥିବା ନୂଆପଡ଼ା ଜିଲ୍ଲା ବାଡୁନଜୋର ଗ୍ରାମର କୈଳାସ ମାଝୀ ଏବଂ ତାଙ୍କ ସ୍ତ୍ରୀ ନିଜ ଗାଁକୁ OD08P 8547 ଗାଡ଼ିରେ ଫେରୁଥିବା ବେଳେ କଦଳୀମୁଣ୍ଡା ଛକ ନିକଟରେ ଭାରସାମ୍ୟ ହରାଇ ବାଇକ୍ରୁ ଖସି ଦୁର୍ଘଟଣାର ଶିକାର ହୋଇଥିଲେ। ଦୁର୍ଘଟଣା ହୋଇଥିବା ଦେଖି ଟିଭିଏସ୍ ସୋରୁମ ମାଲିକ ରୂପେଶ ଅଗ୍ରୱାଲ ଘଟଣା ସମ୍ପର୍କରେ ସମାଜସେବୀ ଶ୍ୟାମ ସୁନ୍ଦର ଅଗ୍ରୱାଲଙ୍କୁ କହିଥିବାରୁ ଶ୍ରୀ ଅଗ୍ରୱାଲ ଗୋଲାମୁଣ୍ଡା ପୋଲିସ ଓ ଅଗ୍ନିଶମ ବିଭାଗକୁ ଯୋଗାଯୋଗ କରିଥିଲେ। ଏନେଇ ଘଟଣାସ୍ଥଳକୁ ଗୋଲାମୁଣ୍ଡା ପୋଲିସ ହେମନ୍ତ ହରିଜନ ଏବଂ ଅଗ୍ନିଶମ ବାହିନୀର ତ୍ରିଲୋଚନ ନାୟକ, ମହେନ୍ଦ୍ର ମୁଣ୍ଡା, ଟିକେ ନାୟକ, ଡାକ୍ତର ଧରୁଆ ପହଞ୍ଚି ଗୁରୁତର କୈଳାସ ମାଝୀଙ୍କୁ ଧର୍ମଗଡ଼ ଉପଖଣ୍ଡ ଡାକ୍ତରଖାନାକୁ ନେଇ ଭର୍ତ୍ତି କରିଥିଲେ। ଦୁର୍ଘଟଣା ହେବା ଫଳରେ ତାଙ୍କର ମୁଣ୍ଡର ବିଭିନ୍ନ ସ୍ଥାନରେ କ୍ଷତାକ୍ତ ହୋଇଥିବା ବେଳେ ବାମ ଆଖି ପାଖରେ ଅଧିକ କ୍ଷତାକ୍ତ ହୋଇଥିବା ଦେଖିବାକୁ ମିଳିଥିଲା। ଅଧିକ ଗୁରୁତର ଥିବାରୁ ତାଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି। କଳାହାଣ୍ଡି ଗୋଲାମୁଣ୍ଡାରୁ ଡମ୍ବରୁଧର ଭୋଇଙ୍କ report, Focus on Nation News.